ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସୂହସ୍ତ ଲିଖିତ ସତ୍ୟାନୁସରଣ ପାଠ। ଯଦି ପରୀକ୍ଷକ ସାଜି ଅହଙ୍କାର ନେଇ ସଦ୍ଗୁରୁ କିମ୍ବା ପ୍ରେମୀ ସାଧୁଗୁରୁଙ୍କୁ ପରୀକ୍ଷା କରିବାକୁ ଯାଅ, ତେବେ ତୁମେ ତାଙ୍କଠି କେବଳ ତୁମକୁ ହିଁ ଦେଖିବ, ଠକି ଆସିବ। ସଦ୍ଗୁରୁଙ୍କୁ ପରୀକ୍ଷା କରିବାକୁ ହେଲେ ତାଙ୍କ ନିକଟକୁ ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ ଭଲ ପାଇବାର ହୃଦୟ ନେଇ ଦୀନ ଏବଂ ଯେତେଦୂର ସମ୍ଭବ ନିରହଙ୍କାର ହୋଇ ଯାଇପାରିଲେ ତାଙ୍କ ଦୟାରେ ସନ୍ତୁଷ୍ଟ ହୋଇପାରିବ। ତାଙ୍କୁ ଅହଂ ରୂପକ କଷ୍ଟିପଥର ଦ୍ୱାରା କଷାଯାଇପାରେ ନାହିଁ, କିନ୍ତୁ ସେ ପ୍ରକୃତ ଦୀନତା ରୂପକ ମେଣ୍ଢା ଶିଙ୍ଗରେ ଖଣ୍ଡ ବିଖଣ୍ଡିତ ହୁଅନ୍ତି। ହୀରା ଯେପରି କୋଇଲା ପ୍ରଭୃତି ଆବର୍ଜନାରେ ଥାଇ ଉତ୍ତମ ରୂପେ ପରିଷ୍କାର ନ କଲେ ତାହାର ଜ୍ୟୋତି ବାହାରେ ନାହିଁ, ସେ ମଧ୍ୟ ସେହିପରି ସଂସାରର ଅତି ସାଧାରଣ ଜୀବ ପରି ରହିଥାନ୍ତି। କେବଳ ପ୍ରେମର ପ୍ରକ୍ଷାଳନରେ ହିଁ ତାଙ୍କର ଦୀପ୍ତିରେ ଜଗତ ଉଦ୍ଭାସିତ ହୁଏ। ପ୍ରେମୀ ହିଁ ତାଙ୍କୁ ଧରିପାରେ। ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏଁ ପ୍ରକଟ ହେବେ। ଅହଙ୍କାରୀକୁ ଅହଙ୍କାରୀ ପରୀକ୍ଷା କରିପାରେ। ଗଳିତ ଅହଂକୁ କିପରି ସେ ଜାଣିପାରିବ? ତା ନିକଟରେ ଗୋଟିଏ କିମ୍ଭୃତ କିମ୍ଭାକାର ଯେପରି ଗଜମୂର୍ଖ ନିକଟରେ ମହାପଣ୍ଡିତ। ତ ଠାକୁର କହୁଛନ୍ତି, ଯଦି ତୁମେ ସଦ୍ଗୁରୁଙ୍କୁ ପରୀକ୍ଷା କରିବାକୁ ଚାହଁ, ପରୀକ୍ଷା କେମିତି କରିବ ନା ଅହଙ୍କାରକୁ ନେଇକି ପରୀକ୍ଷା କରନି, ତୁମେ ହେଲା ପ୍ରେମକୁ ଧରିକି ପ୍ରେମରେ ତାଙ୍କୁ ପରୀକ୍ଷା କରିବାକୁ ଚେଷ୍ଟା କର। ଯେ ତୁମେ ତାଙ୍କୁ ପ୍ରେମରେ ଡାକ, ଅହଙ୍କାର ମାନେ ତୁମ ମନରେ ଗର୍ବ କି ଅହଙ୍କାର ନେଇକି ଡାକନି, ତାହେଲେ ତ ତୁମେ ଠକିଯିବ। ତୁମେ ଯେଉଁଟା ଦେଖିବାକୁ ଚାହୁଁଛ, ତୁମେ ତ ସେଇଟା କେବେ ବି ଦେଖିପାରିବନି। ତୁମେ ଯେଉଁ ତାଙ୍କୁ ଡାକୁଛ, ସେ ତ କେବେ ବି ତୁମ କଥା ବି ମାନେ ଶୁଣିପାରିବେନି। କାହିଁକି ଶୁଣିବେ? କାରଣ ତୁମେ ତ ସେ ଗର୍ବ ଅହଙ୍କାରରେ ଡାକୁଛ ନା। ସେ ତୁମ ପାଖରେ ଥାଇକି ହିଁ ତୁମେ ତାଙ୍କୁ କେବେ ବି ଚିହ୍ନି ପାରିବନି ନା ତାଙ୍କୁ ତୁମେ ଦେଖିପାରିବ ନା ତାଙ୍କ ସଂସ୍ପର୍ଶରେ ଆସିପାରିବ। ତୁମେ ତାଙ୍କ ପାଖରେ ହିଁ ଥିବ, ତାଙ୍କ ସଂସ୍ପର୍ଶରେ ଥିବ, କିନ୍ତୁ ତାଙ୍କ ସଂସ୍ପର୍ଶରେ ବି ନଥିବ, କାରଣ ତୁମ ହୃଦୟରେ ସେ ପର୍ଯ୍ୟନ୍ତ ସେ ଜ୍ୟୋତିଟା ଜଳି ନଥିବ। ତ ତୁମ ହୃଦୟର ଜ୍ୟୋତିକୁ ତୁମକୁ କେମିତି ଜଳାଇବାର ଅଛି ନା ତୁମକୁ ତୁମ ଅହଙ୍କାରକୁ ଜଳାଞ୍ଜଳି ଦେଇକି ତୁମ ହୃଦୟରେ ଥିବା ସେ ଜ୍ୟୋତିକୁ ଜଳାଇବାର ଅଛି। ତ ଠାକୁର କ'ଣ କହୁଛନ୍ତି ନା ପ୍ରେମୀ ହିଁ ତାଙ୍କୁ ଧରିପାରେ। ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏଁ ପ୍ରକଟ ହେବେ। ଯଦି ତୁମେ ସବୁବେଳେ ମାନେ ପ୍ରେମରେ ରହିବ, ତେବେ ହିଁ ଯାଇକି ତ ତୁମେ ତାଙ୍କୁ ଧରିପାରିବ ନା। ଅହଙ୍କାରୀକୁ ଅହଙ୍କାରୀ ପରୀକ୍ଷା କରିପାରେ। ତ ତୁମେ ଯଦି ଜଣକୁ ପରୀକ୍ଷା କରିପାରୁଛ, ସେ ତ ତୁମ ଭଳିଆ ହେଇଛି ବୋଲି ତୁମେ ତାକୁ ପରୀକ୍ଷା କରିପାରୁଛ ନା। ଯିଏ ତୁମଠୁ ମାନେ ତୁମଠୁ ବଡ଼, ତୁମେ ତାଙ୍କୁ ପ୍ରେମରେ ହିଁ ପରୀକ୍ଷା କରିପାରିବ। ଠାକୁର ଏଇଆ କହୁଛନ୍ତି। ତ ଠାକୁର କହୁଛନ୍ତି, ଯେମିତି କିମ୍ଭୃତ କିମ୍ଭାକାର ଯେପରି ଗଜମୂର୍ଖ ନିକଟରେ ମହାପଣ୍ଡିତ।